ନମସ୍କାର, ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ପୁରୁଣା ପ୍ରେମିକା। ସରକାରୀ ଚାକିରି କରୁଥିବା ସ୍ତ୍ରୀକୁ ବସ୍ ଷ୍ଟପରେ ଅପେକ୍ଷା କରିବା ସେମିତି କିଛି ମଧୁର ଅନୁଭୂତି ଦିଏ ବୋଲି ସୁଧାଂଶୁକୁ ଲାଗେନା। ଡ୍ରାଇଭର ଛୁଟିରେ 4 ଦିନ ଯାଇଛି ବୋଲି ପଦ୍ମାକୁ ବସ୍ରେ ଯିବାକୁ ପଡ଼ୁଛି, ଆଉ ବସ୍ଷ୍ଟାଣ୍ଡ ଯାଇ ଡ୍ରାଇଭରର କାମ ସୁଧାଂଶୁକୁ କରିବାକୁ ପଡ଼ୁଛି। ଚା ଅଭ୍ୟାସଟା ଅବଶ୍ୟ ଅପେକ୍ଷା ସମୟର ବିରକ୍ତିକର ମାନସିକତାକୁ ଅନେକାଂଶରେ ହାଲକା କରେ ବୋଲି ସୁଧାଂଶୁମାନଙ୍କୁ ଲାଗେ। ହଠାତ୍ ଅନତି ଦୂରରୁ କେହି ଜଣେ କହୁଥାଏ, ଏଇ ତମେ ସୁଧାଂଶୁ ନା? ହଁ, ତମେ ତ ସୁଧାଂଶୁ। ଆଉ ତମେ ସେମିତି ଲାଜକୁଳା ଅଛ ନା? ଆଚ୍ଛା, ତମର ପୁଅ ଅଛି? ମୋତେ ଦଉନା, ମୋ ପୁଅ ସାଥିରେ ଖେଳିବ। ରୁହ, ମୁଁ ମୋ ପୁଅକୁ ଆଣେ। ଭାରି ଦୁଷ୍ଟ, ଦଣ୍ଡେ ଘରେ ରହୁନାହିଁ। ଏତିକି କହି ରାସ୍ତାକଡ଼ରେ ଥିବା ଅଳିଆ ଗଦା ଆଡ଼େଇବାରେ ଲାଗିଲା ସେ। ପଛରେ ଆସୁଥିବା ଯୁବକ ଜଣକ କହିଲେ, କ୍ଷମା କରିବେ ଆଜ୍ଞା, ଟିକେ ମୁଣ୍ଡ ଦୋଷ ବାହାରିଛି। ପୁଅ 6 ମାସ ତଳେ ଦୁର୍ଘଟଣାରେ ଚାଲିଗଲା ତ, ସେଥିପାଇଁ। ସମସ୍ତଙ୍କୁ ଜାଣିପାରୁଛି, ସବୁ ଭଲ, କିନ୍ତୁ କୌଣସି ଛୁଆକୁ ଦେଖିଲେ କିମ୍ବା କେହି ଛୁଆ କଥା ଉଠାଇଲେ ତା ପାଗଳାମି ବାହାରୁଛି। କହି ସେ ଗଲେ ଆଉ ତାଙ୍କୁ ଜବରଦସ୍ତ ଗାଡ଼ିରେ ପୂରେଇ ନେଇଗଲେ। ସୁଧାଂଶୁ ହତବାକ୍ ଥିଲେ ତାଙ୍କ ନିଜ ଅବୁଝାପଣ ପାଇଁ। ଯେତିକି ମେଧାବୀ ସେତିକି ଲାଜକୁଳା ଥିଲେ ସୁଧାଂଶୁ। ମାତ୍ରାଧିକ ପ୍ରେମ କରୁଥିବା ପରେ ବି ଏଇ ଗୁଣଟା ପାଇଁ ହିଁ କେବଳ ସେ ଛନ୍ଦାକୁ ନିଜ ଜୀବନର ଅଂଶ କରିପାରିଲା ନାହିଁ। ଲାସ୍ୟମୟୀ, ହାସ୍ୟମୟୀ, ଛନ୍ଦମୟୀ ଛନ୍ଦା ପ୍ରେମରେ ସେତେବେଳେ ସାରା କଲେଜ ବନ୍ଧା ଥିଲା। ଛନ୍ଦା ବି ସୁଧାଂଶୁକୁ ପସନ୍ଦ କରୁଥିଲେ। ଛନ୍ଦାକୁ ବିବାହ କରିବାରେ ସେମିତି କିଛି ଖାସ୍ ସମସ୍ୟା ବୋଧହୁଏ ହୋଇନଥାନ୍ତା, ଯଦି ସୁଧାଂଶୁ ଘର କୋଣରେ ବସି ନ କାନ୍ଦି ମା ଭଉଣୀଙ୍କ ସାମ୍ନାରେ ଏଇ ପ୍ରସଙ୍ଗଟା ଉତ୍ଥାପନ କରିଥାନ୍ତା। ବାପାଙ୍କର ସରକାରୀ ଚାକିରି ଥିଲା ସତ, କିନ୍ତୁ ଆଜିକା ପରି ସେବେ ଏତେ ଦରମା ନଥିଲା। ସୁଧାଂଶୁ ବଡ଼, ତଳେ ଦୁଇ ଭଉଣୀ ଆହୁରି ଥିଲେ। ପୁଣି ଭଡ଼ା ଘରକୁ ଗାଁରେ ଜେଜେ, ଜେଜେମା ଓ ଦାଦାଙ୍କ ଦାୟିତ୍ୱ ବି ବାପାଙ୍କ ଉପରେ ଥିଲା। ଏମିତି ସମୟରେ ଛନ୍ଦାଙ୍କ ଅନୁରୋଧ ଓ ନିଜ ହୃଦୟର ଆକୁଳତାକୁ ନିଜ ଭିତରେ ସୀମିତ ରଖିବା ଶ୍ରେୟସ୍କର ହେବ ବୋଲି ସୁଧାଂଶୁ ଧରି ନେଇଥିଲା। ଯଦି ସେ କିଛି ରୋଜଗାର କରୁଥାନ୍ତା, ତେବେ ହୁଏତ ଚେଷ୍ଟା କରିଥାନ୍ତା। ଛନ୍ଦା ବଡ଼ ଘର ଝିଅ, ତାଙ୍କ ବାପା ତାଙ୍କ ପାଇଁ କୋଟିପତି ଘର ବାଛିଥିଲେ। କେମିତି ଆଉ କାହିଁକି ନିଜ ମୁହଁ ଖୋଲି ସମସ୍ତଙ୍କୁ ଅଶାନ୍ତି କରିବେ? କିଛି ସ୍ୱପ୍ନ ଅଳ୍ପାୟୁଷ ବିଶିଷ୍ଟ ହୋଇଥାନ୍ତି ବୋଲି ସୁଧାଂଶୁ ଅଭିଜ୍ଞତା କଲେ। ସୁଧାଂଶୁ ସ୍ୱଭାବ ସୁଧାଂଶୁକୁ ପଛରେ ପକାଇଦିଏ। ତଥାପି ଚା ଦୋକାନୀକୁ ନ ପଚାରି ରହିପାରିଲା ନାହିଁ। ଚା ଦୋକାନୀ କଥା ଆରମ୍ଭ କଲା। ଏମିତି ଗୋଟିଏ ଶନିବାର ଏଇ ସ୍ୱାମୀ ସ୍ତ୍ରୀ ଓ ତାଙ୍କର 2.5-3 ବର୍ଷର ପୁଅ କେଉଁ ବନ୍ଧୁ ଘରକୁ ଯାଉଥିଲେ। ପାଖ ଦୋକାନରୁ ଥଣ୍ଡା, ଚକୋଲେଟ୍, ଚିପ୍ସ ଇତ୍ୟାଦି କିଣୁଥିଲେ। ସେହି ସମୟରେ ପିଲାଟି ଧରି ଖେଳୁଥିବା ବଲ୍ଟି ଖସିଗଲା। ସେ ବଲ୍ ପଛେ ପଛେ ରାସ୍ତାକୁ ଚାଲିଗଲା। କେଉଁଠି ଥିଲା କାଳରୂପୀ ମୋଟର ସାଇକେଲ ବାଲାଟା ତା ଦେହରେ ପିଟି ଦେଇ ପବନ ବେଗରେ ଚାଲିଗଲା। ଛୁଆଟି ଛିଟିକି ପଡ଼ିଲା ଅଳିଆ ଗଦା ଉପରକୁ। ଦୁର୍ଯୋଗ ଦେଖ, ଯେଉଁଠି ପିଲାଟା ପଡ଼ିଲା ସେଇଠି ଥିଲା ଗୋଟିଏ ପଥର। ମାଆର କାନ୍ଦରେ ସେଦିନ ସମସ୍ତେ ଭିଜି ଯାଇଥିଲେ। ମନ ବୁଝିବାକୁ ଡାକ୍ତରଖାନା ନେଇଥିଲେ। ତାପରେ ଏମିତି ମଝିରେ ମଝିରେ ପାଗଳି ମାଆଟା ତାର କେତେ କ'ଣ ଆହ୍ଲାଦ କରି ଅଳିଆ ଗଦାକୁ ଆଡ଼େଇ ପୁଅକୁ ଡାକେ। ତାଙ୍କ ସ୍ୱାମୀ ପଛେ ପଛେ ଆସନ୍ତି, ଜବରଦସ୍ତ ତାଙ୍କୁ ଆଜି ଯେମିତି ନେଲେ ସେମିତି ନେଇଯାଆନ୍ତି। ଏତିକି ବେଳେ ଫୋନ୍ ଆସିଲା ସୁଧାଂଶୁଙ୍କର, ତାଙ୍କ ପତ୍ନୀ କରିଥିଲେ। ସେ କହିଲେ, ସୁଧାଂଶୁ, ତମେ ଆଗ ବସ୍ ଷ୍ଟପ୍କୁ ଚାଲି ଆସ, ଏଠି ଗୋଟିଏ ଦୁର୍ଘଟଣା ହୋଇଗଲା ଯେ ସବୁ ବନ୍ଦ, ପ୍ରବଳ ଭିଡ଼, ବସ୍ ଆଗକୁ ଯିବାର ଏବେ ଆଉ ସମ୍ଭାବନା ନାହିଁ। ସୁଧାଂଶୁ ଗଲେ। ସେଇ କାରଟା ଦେଖି ଦୀର୍ଘଶ୍ୱାସ ନେଇ ଛାତିରେ ହାତ ରଖି ଛନ୍ଦା କି ନା, ଛନ୍ଦା କି ନାର ପ୍ରଶ୍ନରେ ରଖି ନିଜକୁ ଆଗକୁ ବଢ଼ାଇଲା। ଦେଖିପାରୁନଥିଲା ଛନ୍ଦାର ସେ ଅବସ୍ଥାକୁ। ତଳେ ବସୁନଥିବା ଛନ୍ଦାର ଶରୀର ତଳେ ଲୋଟୁଛି। ସ୍ୱାମୀ ତାର କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। କହୁଛନ୍ତି, ସବୁବେଳେ ପୁଅ ପୁଅ ହୋଇ ଧାଉଁଥିଲ, ଏବେ ଯାଅ, ମା ପୁଅ ସେଠି ଦେଖାହେବ, ସେଠି ଗେହ୍ଲା ହେବ। ମୋ ଚିନ୍ତା ବି ସରିଗଲା, ଆଉ ଘରକୁ ଫେରିବାରେ କି ନ ଫେରିବାରେ କେହି ପଚାରିବାକୁ ନାହିଁ। ମୋତେ ବି ସାଥିରେ ନେଇଯାଅ, ଏକା କରି ଯାଅନା ମୋତେ।
ସୁଧାଂଶୁ ଅଧୈର୍ଯ୍ୟ ହୋଇ କାନ୍ଦୁଥିଲେ। ପତ୍ନୀ କହୁଥିଲେ, ସମସ୍ତେ ସେ ମାଆଟିକୁ ଦେଖି କାନ୍ଦୁଛନ୍ତି। ଚଳନ୍ତା ଗାଡ଼ିରୁ ବାହାରି ପଡ଼ିଲା ପୁଅକୁ ଖୋଜିବାକୁ। ଆଉ ଏଠି କେତେ ସମୟ ଠିଆ ହେବା, ଚାଲ ଯିବା। ଯାହା ହେଲାଣି ହେଲାଣି, ଆଉ କ'ଣ କରିବା? ସୁଧାଂଶୁ ନିଜ ପତ୍ନୀକୁ ଚାହିଁ କହିଲେ, ପଦ୍ମା, ଇଏ ହେଉଛନ୍ତି ଛନ୍ଦା। ସୁଧାଂଶୁଙ୍କ କଥା ଶୁଣି ତାଙ୍କୁ ବିସ୍ମିତ ହୋଇ ଚାହିଁ ରହିଥିଲେ ପଦ୍ମା।